ମଣି ବୁଧବାର ମାନେ ଆଇଁଷ ତ ଆମ ଓଡ଼ିଆ ପିଲାଙ୍କର ପସନ୍ଦ ଟିକେ ମାଛ। ତ ଭଲ ମାଛ କେଉଁଠି ଗୋଟେ ମିଳିବ, ମୁଁ ସେଥିପାଇଁ ଲଞ୍ଚରେ ଆସିକି ପହଞ୍ଚି ଯାଇଥିଲି ଜାଇକା ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟରେ। ତ ଫାଷ୍ଟ ଏଣ୍ଟ୍ରି କରିକି ମୋ ପେଟ ଏତେ ଜୋରେ ଭୋକରେ ହେଉଥିଲା ଆଉଟ୍ ପାଉଟୁ, ମୁଁ ଅର୍ଡ଼ର କରିଦେଇଥିଲି ଗୋଟେ ଗ୍ରୀନ୍ ସାଲାଡ଼। ଗ୍ରୀନ୍ ସାଲାଡ଼ ଅଧା ଖାଇ ସାରି ସାରିଲା ପରେ ଏ ଭାଇଙ୍କୁ ଡାକି ପଚାରିଲି। ତ ମଣି ଫାଇନାଲି ଆମର ଖାଇବାଟି ଆସି ପହଞ୍ଚି ଯାଇଥିଲା। ଦିଦି ଆମର କରିଦେଲେ ପ୍ଲେଟିଂ। ଖାଇବା ତ ବହୁତ ଜବରଦସ୍ତ ଦେଖା ହେଉଥିଲା, କିନ୍ତୁ ଖାଇବାରେ ବାକି ଥିଲା। ଦିଦି ଆମର ସର୍ଭ କରିଦେଲେ। ଖାଇବାରେ ମୁଁ ଅର୍ଡ଼ର କରିଥିଲି ବଟର ଚିକେନ୍ ସାଙ୍ଗକୁ ଜିରା ରାଇସ୍ ଓ ବଟର ନାନ୍ ସହିତ ପମ୍ଫ୍ରେଟ୍ ମସଲା। ମଣି ମୁଁ କିନ୍ତୁ ମେନ୍ ଜିନିଷଟା ଆଗେ ଉଠେଇ ନେଇଥିଲି। ଟିକେ ଷ୍ଟାଇଲ୍ ମାରି ଫାଷ୍ଟ ବାଇଟ୍ଟି ଚାମଚରେ ଖାଇ ଦେଇଥିଲି। ହେଲେ ଆମେ ତ ମଣି ପୁରା ଦେଶୀ ଟୋକା, ଚିକେନ୍ ଆଉ ମାଛକୁ ଆମେ କ'ଣ ଚାମଚରେ ଖାଇବୁ? ଚାମଚକୁ ଥୋଇଲି, ଆରମ୍ଭ କଲି ହାତରେ ଖାଇବା। ହାତରେ ଗୋଟେ ବାଇଟ୍ ନେଲି, ପୁରା ଶାନ୍ତି। ଚାଲିଲି ଘରକୁ। ଦେଖା ହେବ ସାଙ୍ଗମାନେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।